ବାପା ମାଙ୍କ ଅବସ୍ଥା ସେତେବେଳେ କ'ଣ ହବ ଯେତେବେଳେ ସେମାନେ ଜାଣିବେ ମୁଁ ପ୍ରେଗନେଣ୍ଟ ଅଛି?
କିଏ ସେ ପିଲା ଯେ ତୋ ସହିତ ଏତେ ବଡ଼ ଅନ୍ୟାୟ କରିଛି?
ରିଷି ଚୌଧୁରୀ।
ମୁଁ ସେ ରିଷି ଚୌଧୁରୀକୁ ଛାଡ଼ିବିନି। ଯେ ମୋ ଭଉଣୀକୁ ଏତେ ବଡ଼ ଧୋକା ଦେଇଛି, ସେଭଳି ପିଲାକୁ ଉଚିତ ଶାସ୍ତି ମିଳିବା ନିହାତି ଦରକାର।
ଇନ୍ସପେକ୍ଟର, ଆପଣ କ'ଣ ହେଇଛି ଇନ୍ସପେକ୍ଟର? ଯଦି ଆପଣ ଡାଡ୍କୁ ଦେଖା କରିବାକୁ ଆସିଥାନ୍ତେ, ତାହେଲେ ଆପଣଙ୍କୁ ନିରାଶ ହେଇକି ଫେରିବାକୁ ପଡ଼ିବ।
ଆମେ ଯାହା ପାଖକୁ ଏଠିକି ଆସିଛୁ ସେ ଘରେ ଅଛନ୍ତି ମ୍ୟାମ୍। ଆମକୁ ଏଠୁ ବିଲକୁଲ ନିରାଶ ହେଇ ଫେରିବାକୁ ପଡ଼ିବନି। Mister Rishi, you are under arrest.
ଚୁପ୍, ଏକଦମ ଚୁପ୍। କେତେ କଷ୍ଟରେ ଆମେ ତୋତେ ବଞ୍ଚେଇଛୁ, ବାପା ମାଙ୍କ ଆଖିରୁ ଲୁହ ବି ଶୁଖୁନି ଏଯାଏ। ଆଉ ତୁ କ'ଣ କହୁଛୁ? ଆମେମାନେ ତୋତେ ଛାଡ଼ିଦେବୁ ଆଉ ତୁ ମରିଯିବୁ।
ରିଲାକ୍ସ ରାକ୍ଷୀ, ରିଲାକ୍ସ।
ତୋ ଭଳି ସୁନା ଭଉଣୀ ଯଦି ମୋତେ ଛାଡ଼ି ଚାଲିଯିବ, ତାହେଲେ ମୋତେ ବୁଝେଇବ କିଏ? ସାନ ହେଇବି ମୋତେ ବଡ଼ ଭଳି କିଏ ଶାସନ କରିବ? ହଁ।
ଦିଦି।
କେତେ ବଡ଼ ଅଶୁଭ କଥା ତୋ ପାଟିରେ ଧରୁଛୁ ତୁ ରାକ୍ଷୀ। ତୁ ଭଲରେ ଜାଣିଛୁ, ତୋର ଯଦି କିଛି ହେଇଯାଏ ତାହେଲେ ବାପା ମାଙ୍କର କ'ଣ ହବ? ସେତେବେଳେ ବାପା ମାଙ୍କୁ କିଏ ବୁଝେଇବ, କହ ମତେ।
ଦିଦି, ବାପା ମାଙ୍କ ଅବସ୍ଥା ସେତେବେଳେ କ'ଣ ହବ ଯେତେବେଳେ ସେମାନେ ଜାଣିବେ କି ମୁଁ ପ୍ରେଗନେଣ୍ଟ ଅଛି?
କ'ଣ କହିଲୁ ତୁ ରାକ୍ଷୀ? ତୁ ରାକ୍ଷୀ, ରାକ୍ଷୀ, ମୋ ସୁନା ଭଉଣୀଟା ପରା। କହ ରାକ୍ଷୀ, କିଏ ସେ ପିଲା ଯେ ତୋ ସହିତ ଏତେ ବଡ଼ ଅନ୍ୟାୟ କରିଛି? କହ ରାକ୍ଷୀ।
କହ ରାକ୍ଷୀ, କିଏ ସେ?
ରିଷି ଚୌଧୁରୀ। ମୁଁ କୌଣସି ପାପ କରିନି ଦିଦି। ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉଥିଲୁ। ସେ ମୋତେ ବାହା ହେବେ ବୋଲି କଥା ଦେଇଥିଲେ, କିନ୍ତୁ ପରେ ହଠାତ୍ ସେ ମୋତେ କହିଲେ କି ମୁଁ ତମକୁ ବାହା ହେବିନି। ମୁଁ ନିଜେ ବି ମୋ ଆଡ଼ୁ ଏ ରିଲେସନ୍ ଭାଙ୍ଗିଦେବାକୁ ଚାହୁଁଥିଲି ଦିଦି, କାରଣ ମୁଁ ଜାଣିସାରିଥିଲି ଏ ସମ୍ପର୍କର କୌଣସି ଭବିଷ୍ୟତ ନାହିଁ। କିନ୍ତୁ ହଠାତ୍ ଯେତେବେଳେ ମୋତେ ଅଜବ ଫିଲ୍ ହେଲା, ମୁଁ ଜାଣିଲି କି ମୁଁ ପ୍ରେଗନେଣ୍ଟ ଅଛି। ଆଉ ସେଥିପାଇଁ କୌଣସି ଉପାୟ ନ ପାଇ ଶେଷରେ ମୁଁ ବଞ୍ଚିବାକୁ ଚାହୁଁନି ଦିଦି, କାରଣ ମୁଁ ବଞ୍ଚିଲେ ବାପା, ମା, ଭାଇ ସମସ୍ତଙ୍କ ମୁହଁ ତଳକୁ ହେଇଯିବ। ବାପା ମାଙ୍କ ଆଗରେ ମୁଁ କେମିତି ମୁହଁ ଦେଖେଇବି ଦିଦି? କ'ଣ କହିବି ସେମାନଙ୍କୁ?
ଏସବୁ ତୋର ବହୁତ ଆଗରୁ ଚିନ୍ତା କରିବାର ଥିଲା ରାକ୍ଷୀ। ମୁଁ ସେ ରିଷି ଚୌଧୁରୀକୁ ଛାଡ଼ିବିନି। ଯେ ମୋ ଭଉଣୀକୁ ଏତେ ବଡ଼ ଧୋକା ଦେଇଛି, ସେଭଳି ପିଲାକୁ ଉଚିତ ଶାସ୍ତି ମିଳିବା ନିହାତି ଦରକାର।
ରାଜ, ତୁ ଯାଇକି ରାନୀକୁ ସମ୍ଭାଳେ, ମୁଁ ରାକ୍ଷୀ ପାଖରେ ଅଛି, ଯା।
ରାନୀ, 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 କାନ୍ଦନି ପ୍ଲିଜ୍, କାନ୍ଦନି।
ବହୁତ କଷ୍ଟ ସହିଥିବ ରାକ୍ଷୀ, ସେଇଥିପାଇଁ ତ ସହି ନପାରି ଏମିତି ଗୋଟେ ନିଷ୍ପତ୍ତି ନେଲା। ରାକ୍ଷୀ ଭଳି ପିଲା ସୁଇସାଇଡ୍ କରିବାକୁ ବାହାରିଥିବ ମାନେ ଭାବ ତାକୁ କେତେ କଷ୍ଟ ହେଇନଥିବ। ଏବେ ତମେ ହିଁ ମୋତେ କୁହ ରାଜ, ଏମିତି ପରିସ୍ଥିତିରେ ମୁଁ କ'ଣ କରିବା ଉଚିତ?
ଆମେ ରିଷି ନାଁରେ ଗୋଟେ ଲିଗାଲ କେସ୍ କରିବା ଉଚିତ। ଚାଲ ଦି ଜଣ ଯାକ ସାଙ୍ଗ ହେଇ ପୋଲିସ ଷ୍ଟେସନ ଯିବା।
ତମେ ଠିକ୍ କହିଛ ରାଜ, ଏମିତି ଗୋଟେ ପିଲାକୁ ଉଚିତ ଶିକ୍ଷା ଦେବା ଦରକାର। ସେ ପିଲାକୁ ଉଚିତ ଶିକ୍ଷା ଦେବା ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ଠିକ୍ ଅଛି, ଆସ ମୋ ସାଙ୍ଗରେ ଆସ।
କ'ଣ ହେଇଛି? ଏମିତି ମୁହଁ ଶୁଖେଇ କାହିଁକି ଆସିଛ?
ମାମଲା ଯେତିକି ସାଂଘାତିକ ବୋଲି ଭାବୁଥିଲି, ପରିସ୍ଥିତି ତାଠାରୁ ଆହୁରି ବେଶୀ ଭୟଙ୍କର।
କ'ଣ ହେଇଛି?
ଦିଦି, ବାପା ମାଙ୍କ ଅବସ୍ଥା ସେତେବେଳେ କ'ଣ ହବ ଯେତେବେଳେ ସେମାନେ ଜାଣିବେ କି ମୁଁ ପ୍ରେଗନେଣ୍ଟ ଅଛି।
କିଏ ସେ ପିଲା ଯେ ତୋ ସହିତ ଏତେ ବଡ଼ ଅନ୍ୟାୟ କରିଛି?
ରିଷି ଚୌଧୁରୀ।
ସବୁଠୁ ଭଲ କଥା ହେଉଛି ବିଚାରୀ ବଞ୍ଚି ଯାଇଛି।
ତମକୁ ଏଇଟା ଭଲ କଥା ଲାଗୁଛି? ବାହା ନ ହେଇ ଝିଅ ମା ହଉଛି, ତା ପୁଣି ଘରେ ଗୋଟେ ବାହା ନ ହେଇଥିବା ବଡ଼ ଭଉଣୀ ଥାଉ ଥାଉ। ବହୁତ ବଡ଼ ବଡ଼ କଥା କହୁଥିଲା ସେଦିନ ସେ ରାନୀ। ବହୁତ ସଂସ୍କାର ଶିଖିଛି ସେ, ଆଉ ତା ମା ବାପା ତାକୁ ବହୁତ ସଂସ୍କାର ଶିଖେଇଛନ୍ତି। ତ ଏଇ ସଂସ୍କାର ଶିଖେଇଛନ୍ତି ସୁରେଶ ମୀନା ତାଙ୍କ ଝିଅମାନଙ୍କୁ? ଆଉ ବଡ଼ ଭଉଣୀ ହେଇକି ସେ ତା ସାନ ଭଉଣୀକି ଏମିତି ସଂସ୍କାର ଶିଖେଇଛି? ଆଉ ସେ ରାକ୍ଷୀ ବହୁତ ବଡ଼ କଥା କହୁଥିଲା ସେଦିନ, ହଁ, ହେଲେ କ'ଣ କଲା ସେ?
ଆରତୀ, ଏଥିରେ ଗୋଟେ ପୁଅ ବି ତ ସାମିଲ ଅଛି। ସବୁ ଦୋଷ ତମେ ରାକ୍ଷୀ ଉପରେ ଲଦିଦେଲେ କେମିତି ହେବ? ଏଥିରେ ସେ ପୁଅର କ'ଣ କିଛି ଦୋଷ ନାହିଁ?
ଯାହାର ବି ଭୁଲ ଥାଉ କୈଳାସ, କିନ୍ତୁ ସଫର ହେଲା କିଏ? ସୁଇସାଇଡ୍ ଆଟେମ୍ପ୍ଟ କଲା କିଏ? କୈଳାସ, ଗୋଟେ ପୁଅ ଆଉ ଝିଅର ରିଲେସନସିପ୍ ଭିତରେ ଗୋଟେ ପୁଅ କେବେ ବି ସଫର ହୁଏନି। ସଫର ହେଇଥାଏ କେବଳ ଗୋଟେ ଝିଅ, ଯାହା ଏବେ ରାକ୍ଷୀ କେସ୍ରେ ହେଇଛି। ତମେ ଠିକ୍ କହୁଥିଲ କୈଳାସ, ସବୁ ଦୋଷ ମୋତେ ଏକା ରାକ୍ଷୀ ମୁଣ୍ଡରେ ଲଦିବା ଉଚିତ ନୁହେଁ। ଏଥିପାଇଁ ତାଙ୍କ ମା ବାପା ବି ସେତିକି ଦାୟୀ, ଯେଉଁମାନେ ତାଙ୍କ ଝିଅମାନଙ୍କୁ ଉଚିତ ଶିକ୍ଷା କି ସଂସ୍କାର ଦେଇନାହାନ୍ତି। ଏକା ମୀନା କାହିଁକି, ସୁରେଶ ମଧ୍ୟ ସେତିକି ଦାୟୀ। ବାପା ମା ହେଇ ଖାଲି ପିଲା ଜନ୍ମ କରିଦେଲେ ଦାୟିତ୍ୱ ସରିଯାଏନି କୈଳାସ। ସେମାନଙ୍କୁ ଉଚିତ ଶିକ୍ଷା ଓ ସଂସ୍କାର ନଦେଲେ ଏମିତି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥାଏ।
ତମେ ଠିକ୍ କହିଛ, ସେମାନେ ବହୁତ ଖରାପ ପ୍ୟାରେଣ୍ଟସ୍, ଠିକ୍ ଆମର ଭଳି।
ଆମରି ଭଳି।
ତମେ ଠିକ୍ କହିଛ, ଯଦି ସୁରେଶ ଆଉ ମୀନା ଭାଉଜ ରାକ୍ଷୀକୁ ଉଚିତ ଶିକ୍ଷା ଆଉ ସଂସ୍କାର ଦେଇପାରିନାହାନ୍ତି, ତାହେଲେ ଆମେ ବି ତ ମୋଷ୍ଟ ଇଣ୍ଟେଲିଜେଣ୍ଟ ଆଉ ବାଲାନ୍ସ ଠିକ୍ ତମରି ଭଳି ନକଲ ହେଇଥିବା ପ୍ରୀତିକୁ ଉଚିତ ଶିକ୍ଷା ଆଉ ସଂସ୍କାର ଦେଇପାରିନେ।
କୈଳାସ ପ୍ଲିଜ୍।
କାହିଁକି ଏତେବେଳକୁ ଶୁଣିବା ପାଇଁ ତମ ପାଖରେ ଧୈର୍ଯ୍ୟ କାହିଁ ରହୁନି? ତମେ କ'ଣ ସେଦିନକୁ ଭୁଲିଗଲ ଯେଉଁଦିନ ପ୍ରୀତି ସିଡ୍ ସାଙ୍ଗରେ ହୋଟେଲରେ ଧରା ପଡ଼ିଥିଲା? ସେଇ ସ୍କାଣ୍ଡାଲକୁ ଲୁଚେଇବା ପାଇଁ ତ ଆମେ ସେ ଦୁଇ ଜଣଙ୍କର ଜବରଦସ୍ତି ବାହାଘର କରେଇଦେଲେ। ଏବେ କୁହ, କୋଉଠି ଅଭାବ କରିଥିଲେ ଆମେ ଆମ ଝିଅକୁ ଉଚିତ ଶିକ୍ଷା ଆଉ ସଂସ୍କାର ଦେବାରେ?
କୈଳାସ, ପ୍ରୀତି ସିଦ୍କୁ ଭଲ ପାଉଥିଲା।
ଏଠି ବି ସେମ୍ କେସ୍, ରାକ୍ଷୀ ବି ସେ ପୁଅକୁ ଭଲ ପାଉଥିଲା।
I hate this Kailash. ସେ ଫ୍ୟାମିଲି ପ୍ରତି ତମ ମନରେ ଥିବା ଏ କନସର୍ନକୁ ମୁଁ ଘୃଣା କରେ। Thank ଗଡ୍ ସେ ସାରିକା ଆସିକି ଠିକ୍ ସମୟରେ ପହଞ୍ଚିଗଲା, ନହେଲେ ରାନୀ ଯଦି କାନ୍ଦି କାନ୍ଦି ଆସି ତମ ପାଖରେ ପହଞ୍ଚି ଯାଇଥାନ୍ତା, ତମେ ନ କିଛି ବୁଝି ସିଧା ରାଜ ବେକରେ ତାକୁ ବାନ୍ଧି ଦେଇଥାନ୍ତ।
ଦିଦୁ, ରିଷି କୁଆଡ଼େ ଗଲା? ସେ ଏପର୍ଯ୍ୟନ୍ତ ଆସିନି। ତାର କ'ଣ ମୋ କଥା ଟିକେ ବି ମନେ ପଡ଼ୁନି? ମୁଁ କାଲିଠୁ ଆସିଲିଣି, କିନ୍ତୁ ଏପର୍ଯ୍ୟନ୍ତ ସେ ତା ଭଉଣୀ ସହ ଟିକେ ଦେଖା ହେବାକୁ ବି ଆସିଲାନି।
ନୋ ମାଇ କ୍ୟୁଟ୍ ସିଷ୍ଟର, ସେମିତି ନୁହେଁ। ଆକ୍ଚୁଆଲି କାଲି ରିଷି ନା ଟିକେ ଲେଟ୍ ନାଇଟ୍ରେ ଘରକୁ ଫେରିଛି, ମେ ବି ତା ନିଦ ଭାଙ୍ଗି ନଥିବ, ସେଇଥିପାଇଁ ସେ ତୋତେ ଦେଖା କରିପାରିନି। Don't worry.
ଠିକ୍ ଅଛି, ମୁଁ ଆସୁଛି। ଆଉ ସେ ଷ୍ଟୁପିଡ୍ ବୟ ରିଷିକୁ କହିଦେବୁ ଆଜି ଯେମିତି ଘରୁ କୁଆଡ଼େ ନଯାଏ। ମୁଁ ଆସିଲେ ତା ସହିତ ଦେଖାହେବି।
See you, darling.
Bye ଦିଦି, love you.
Good morning, Rishi.
Morning the.
Rishi, you know one thing, Sarika ତୋ ସହିତ ଦେଖା କରିବ ବୋଲି ଏବେ ଜଷ୍ଟ ଘରୁ ବାହାରିକି ଗଲା, ଆଉ ସେ ତୋତେ ଦେଖା କରିବ ବୋଲି ବହୁତ ହିଁ ଏକ୍ସାଇଟେଡ୍ ଥିଲା।
I am sorry ଦି, ମୋର ଟିକେ ଆଜି ଉଠିବା ଲେଟ୍ ହେଇଗଲା। ଆଲାର୍ମ ବାଜିଥିଲା, ବଟ୍ you know ନା, ମୁଁ କାଲି ଲେଟ୍ରେ ଫେରିଥିଲି, ସେଥିପାଇଁ ଆଜି ଟିକେ ମୁଁ ଲେଟ୍ରେ ଉଠିଲି।
ହଁ, ରୂପାଲି ମୋତେ କହୁଥିଲା, ବଟ୍ କ'ଣ ମ୍ୟାଟର? ଇନ୍ସପେକ୍ଟର ଆପଣ?
ଆମେ ଭିତରକୁ ଆସିପାରିବୁ?
ଓ ପ୍ଲିଜ୍ ପ୍ଲିଜ୍, ଆସନ୍ତୁ ନା, ଭିତରକୁ ଆସନ୍ତୁ। ଇନ୍ସପେକ୍ଟର, ହ୍ୱାଟ୍ସ ଦ ମ୍ୟାଟର? ମାନେ ମୁଁ କ'ଣ କହୁଥିଲି କି ଡାଡ୍ ଆକ୍ଚୁଆଲି ଘରେ ନାହାନ୍ତି। ଯଦି ଆପଣ ଡାଡ୍କୁ ଦେଖା କରିବାକୁ ଆସିଥାନ୍ତେ ତାହେଲେ ଆପଣଙ୍କୁ ନିରାଶ ହେଇକି ଫେରିବାକୁ ପଡ଼ିବ।
ଆମେ ଯାହା ପାଖକୁ ଏଠିକି ଆସିଛୁ ସେ ଘରେ ଅଛନ୍ତି ମ୍ୟାମ୍। ଆମକୁ ଏଠୁ ବିଲକୁଲ ନିରାଶ ହେଇ ଫେରିବାକୁ ପଡ଼ିବନି। Mister Rishi, you are under arrest.
Excuse me inspector, ଆପଣଙ୍କ ମୁଣ୍ଡ ଠିକ୍ ଅଛି ତ? ମୁଁ ଜାଣିପାରେ କି ଆପଣ ମୋ ଭାଇକୁ କେଉଁ ଗ୍ରାଉଣ୍ଡରେ ଆରେଷ୍ଟ କରୁଛନ୍ତି?
ରାକ୍ଷୀକୁ ରେପ୍ ଆଉ ତାର ସୁଇସାଇଡ୍ ଆଟେମ୍ପ୍ଟ ଅଭିଯୋଗରେ ଆପଣଙ୍କୁ ଆରେଷ୍ଟ କରାଯାଉଛି। Constable, arrest him.
Yes sir.
ଆରେ କ'ଣ କରୁଛନ୍ତି? ରୁହନ୍ତୁ, ଗୋଟେ ସେକେଣ୍ଡ ରୁହନ୍ତୁ ଇନ୍ସପେକ୍ଟର, ୱେଟ୍ କରନ୍ତୁ, ମୁଁ ଡାଡ୍କୁ କଲ୍ କରୁଛି। ହ୍ୟାଲୋ, ଶୁଣିପାରିଲନି ତମେ ମୁଁ କ'ଣ କହିଲି? ବାହାର କର, ବାହାର କର, ମୋ ଭାଇ ହାତରୁ ହ୍ୟାଣ୍ଡକପ୍ ବାହାର କର। ଇନ୍ସପେକ୍ଟର ପ୍ଲିଜ୍ ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଡାଡ୍କୁ କଲ୍ କରୁଛି। ପ୍ଲିଜ୍ ଡାଡ୍, ଫୋନ୍ ପିକ୍ କର। Don't worry, ସେ ସବୁ ଠିକ୍ ହେଇଯିବ, ମୁଁ କଲ୍ କରୁଛି। ଇନ୍ସପେକ୍ଟର, ଆକ୍ଚୁଆଲି ଡାଡ୍ ବୋଧେ ବିଜି ଅଛନ୍ତି, ସେଥିପାଇଁ ଫୋନ୍ ରିସିଭ୍ କରୁନାହାନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣ ରିପୋର୍ଟ ଲେଖେଇ ଦିଅନ୍ତୁ କି ରିଷି ଘରେ ନାହିଁ, ଓକେ? ଦେନ୍ ଯେତେବେଳେ ଡାଡ୍ ଆସିବେ ଆଉ ସେ ଆପଣଙ୍କ ସିନିୟରଙ୍କ ସହିତ କଥା ହେବେ, ତାପରେ ଯାଇକି ଆପଣ ଯାହା ଆକ୍ସନ୍ ନେବା କଥା ନେବେ। ସେ ପର୍ଯ୍ୟନ୍ତ ଆପଣ ସବୁ ରିପୋର୍ଟକୁ ଆଭଏଡ଼ କରନ୍ତୁ। ହଁ, ଓକେ, ଖୋଲ।
ମୁଁ ବି ଏଠିକି ମୋ ସିନିୟରଙ୍କ ଅର୍ଡ଼ରରେ ଆସିଛି ମ୍ୟାମ୍। ଯିଏ ଏଫଆଇଆର୍ ବୁକ୍ କରିଛନ୍ତି ସିଏ କେସ୍କୁ ନେଇକି ବହୁତ ସିରିୟସ୍ ଅଛନ୍ତି, ସେଇଥିପାଇଁ ତ ଆମକୁ ଏଠିକି ଆସିବାକୁ ପଡ଼ିଲା। ଏବେ ଯଦି ଏଇ କେସ୍ରେ କିଏ କିଛି କରିପାରିବେ ସିଏ ହେଉଛନ୍ତି ରାନୀ।
ରାନୀ ସିଏ କିଏ?
ସିଏ କେସ୍ ଫାଇଲ୍ କରିଛନ୍ତି, ରାକ୍ଷୀର ବଡ଼ ଭଉଣୀ ରାନୀ। ନେଇ ଆସ ଆଙ୍କୁ।
ଦୀପ, ଦୀପ ପ୍ଲିଜ କିଛି ଗୋଟେ କର।
ନେଇ ଆସ।
ଇନ୍ସପେକ୍ଟର ପ୍ଲିଜ ଗୋଟେ ମିନିଟ୍।
ଦିଦି, ଦିଦି ପ୍ଲିଜ।
ଛାଡ଼, ଆରେ ଛାଡ଼ ମୋ ଭାଇକୁ। Inspector please. Oh God.
Sir, ମୁଁ ବାସ୍ ଏଇଆ ଜାଣିବାକୁ ଚାହୁଁଛି କି ସେ ରିଷି ଆରେଷ୍ଟ ହେଲାଣି କି ନାହିଁ।
ଦେଖନ୍ତୁ ମ୍ୟାଡ଼ାମ୍, ଆଇନ ସମସ୍ତଙ୍କ ପାଇଁ ସମାନ। ଅପରାଧୀ ଯିଏ ହେଉନା କାହିଁକି ସେ ନିଶ୍ଚୟ ଆରେଷ୍ଟ ହେବ। ଆଉ ଏ ଏଫଆଇଆର୍ ରାଜ ଜୟଶଙ୍କର ବାବୁ ଦେଇଛନ୍ତି, ଆଉ ଯେଉଁ ଇନ୍ସପେକ୍ଟର ତାଙ୍କୁ ଆରେଷ୍ଟ କରିବା ପାଇଁ ଯାଇଛନ୍ତି ସେ ହେଉଛନ୍ତି ରାଜବାବୁଙ୍କର ଜଣେ କ୍ଲୋଜ୍ ଫ୍ରେଣ୍ଡ। ସେ ଯେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରିବେ, ଖବର ସେତେ ଶୀଘ୍ର ଆମ ପାଖରେ ପହଞ୍ଚିବ।
Thank you sir.
Sorry.
ଏସବୁ କହିବା କିଛି ଦରକାର ନାହିଁ। We are friends, right? ଆଉ ଫ୍ରେଣ୍ଡସ୍ ମାନେ ପରସ୍ପରକୁ ହେଲ୍ପ କରନ୍ତି। ଫ୍ରେଣ୍ଡସିପ୍ରେ ଜଣେ ଆର ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେଇପାରେ। ଓକେ, ମୁଁ ତୁମ ସାଙ୍ଗରେ ଅଛି ସବୁବେଳେ ରାନୀ, don't worry.
ସେ କଥା ମୁଁ ଜାଣେ ରାଜ, ତମେ ମୋତେ କେବେ ବି ଏକୁଟିଆ ଛାଡ଼ିପାରିବନି, ସବୁବେଳେ ମୋ ସାଙ୍ଗରେ ରହିବ। ରାଜ, ହୁଏତ ତମ ହୃଦୟରେ ଏପର୍ଯ୍ୟନ୍ତ ହେଇପାରିନି, କିନ୍ତୁ ମୋ ହୃଦୟରେ ହେଇସାରିଲାଣି ରାଜ। ମୋ ହୃଦୟରେ ତମ ପାଇଁ ଭଲ ପାଇବା ହେଇସାରିଲାଣି, କାରଣ ତମେ ବହୁତ ଭଲ ମୋ ପାଇଁ। ତମେ ବହୁତ ଭଲ ରାଜ, ତମେ ମୋ ପାଇଁ ବହୁତ ସ୍ପେଶାଲ।
ନିଅନ୍ତୁ ମ୍ୟାଡ଼ାମ୍, ଏ ଏଫଆଇଆର୍ କପିରେ ସାଇନ୍ କରିଦିଅନ୍ତୁ। ନିଅନ୍ତୁ।
ନିଅ, ଏଠି ସାଇନ୍ କର। ସାର୍, ଆପଣ ଯଦି ତାଙ୍କୁ ପୁଣି ଥରେ କଲ୍ କରନ୍ତେ ତାହେଲେ ଟିକେ ଭଲ ହୁଅନ୍ତା। ପ୍ଲିଜ୍ ଟିକେ କଲ୍ କରନ୍ତୁ ନା।
ଠିକ୍ ଅଛି, ମୁଁ ତାଙ୍କୁ କଲ୍ କରୁଛି।
Thank you sir, thank you very much.
ରାକ୍ଷୀକୁ ରେପ୍ ଆଉ ତାର ସୁଇସାଇଡ୍ ଆଟେମ୍ପ୍ଟ ଅଭିଯୋଗରେ ଆପଣଙ୍କୁ ଆରେଷ୍ଟ କରାଯାଉଛି।
I love you Rishi, I really love you.
Rakhi please ଦେଖ, ଏ ବାହାଘର ହେଇପାରିବନି।
ହେଇପାରିବନି? ହେଲେ କାହିଁକି ହେଇପାରିବନି?
ରାକ୍ଷୀ ପ୍ଲିଜ ଟିକେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ସବୁ ଲଭ୍ ଷ୍ଟୋରି ଏ ମ୍ୟାରେଜରେ ସରିଯାଏନି। ତମେ କେବଳ ତମ ନିଜ କଥା ଚିନ୍ତା କରୁଛ ରାକ୍ଷୀ। ଥରେ ମୋ ଜାଗାକୁ ଆସି ଚିନ୍ତା କର। ମୋର ବି କିଛି ଗୋଟେ ଲିମିଟେସନ୍ ଅଛି, ମୋର ବି କିଛି ଗୋଟେ ଅସହାୟପଣ ଅଛି। ଦେଖ, I am really very sorry, ମୁଁ ତମକୁ ବାହା ହେଇପାରିବିନି।
ପ୍ଲିଜ ପ୍ଲିଜ ମତେ ଏମିତି ଛାଡ଼ି ଦିଅନି ରିଷି, ମୁଁ ତମକୁ ବହୁତ ଭଲ ପାଏ।
ରାକ୍ଷୀ, ମୁଁ ତମକୁ ମୋ ପ୍ରୋବ୍ଲେମ୍ କହିସାରିଛି, ତାଠୁ ଅଧିକା ମୁଁ ତମକୁ କିଛି କହିପାରିବିନି। ଆଉ ଶୁଣ, ଆମ ଭିତରେ ଯାହା ବି କିଛି ହେଇଛି ତମେ ସେସବୁକୁ ଭୁଲିଯାଅ। ଆଉ ଏକଥା ତମ ପାଇଁ ଆଉ ମୋ ପାଇଁ ମଙ୍ଗଳ।
ପ୍ଲିଜ ପ୍ଲିଜ ତମେ ମନା କରନି। ଦେଖ, ମୋ ଜୀବନ ତମ ହଁ ନାଇଁ ଉପରେ ନିର୍ଭର କରୁଛି। ମୁଁ ତମ ବିନା ବଞ୍ଚି ପାରିବିନି ରିଷି। ପ୍ଲିଜ ତମେ ମତେ ବାହା ହୁଅ, ପ୍ଲିଜ। ରିଷି, ରିଷି ପ୍ଲିଜ। ଦେଖ, ମତେ ଯଦି ତମେ ଏମିତି ଛାଡ଼ି ଚାଲିଯାଅ, ୟାର ପରିଣାମ କିଛି ଭଲ ହବନି କହିଦଉଛି।
ଏବେ ଯଦି ଏଇ କେସ୍ରେ କିଏ କିଛି କରିପାରିବେ, ସିଏ ସିଏ ହେଉଛନ୍ତି ରାନୀ।
ଏ ରାନୀ ଆଉ ସେ ରାନୀ ନୁହେଁ ତ ଯାହା ବିଷୟରେ କାଲି ମୋତେ ସାରିକା କହୁଥିଲା? No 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 no, ଇଏ କେବେ ବି ସେ ରାନୀ ହେଇନଥିବ, କାରଣ ପୋଲିସ ଷ୍ଟେସନରେ ଯାଇ ମୋ ଭାଇ ବିରୁଦ୍ଧରେ କମ୍ପ୍ଲେନ୍ ଦେବା ପାଇଁ ତାର କେବେ ବି ସାହସ ହେବନି। ବଟ୍ ତୁ ଯିଏ ବି ହ ନା କାହିଁକି, ତୁ କିନ୍ତୁ ରେଡ଼ି ହେଇକି ରହ ରାନୀ। ମଲ୍ଲିକା ତୋ ପାଖକୁ ଯାଉଛି। ମୁଁ ତୋ ସହିତ କ'ଣ ସବୁ କରିବି, you just wait and watch. ତୁ ମଲ୍ଲିକାକୁ ସାମ୍ନା କରିବାକୁ ଯାଉଛୁ ରାନୀ। ମୁଁ ତତେ କେବେ ବି ଛାଡ଼ିବିନି। ମୋ ରାଗରୁ ତତେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ। ଏ ଶୀଘ୍ର ଗାଡ଼ି ଚଲା।
Yes ma'am.
ଗୋଟେ ମିନିଟ୍, ମୁଁ ଟିକେ କଥା ହେଇକି ଆସୁଛି। ହଁ ମା।
ତୁ କୋଉଠି ଅଛୁ ରାଜ?
ମା, ଆକ୍ଚୁଆଲି ଏଠିକି ପୋଲିସ ଷ୍ଟେସନକୁ ମୁଁ ରାନୀଙ୍କ ସାଙ୍ଗରେ ସେ ପୁଅ ଏଗେନଷ୍ଟରେ ଏଫଆଇଆର୍ ଦେବା ପାଇଁ ଆସିଥିଲି।
ତାମାନେ ତୁ ପୋଲିସ ଷ୍ଟେସନରେ ଅଛୁ? ରାଜ, ସେ ଜାଗା ଆଦୌ ବି ଭଲ ନୁହେଁ। ଶୁଣ, ଆ ପୂର୍ବରୁ ବି ତୁ ରାନୀକୁ ହେଲ୍ପ କରିଥିଲୁ ନା? ହଁ, କ'ଣ ହେଲା? ତୋ ଜୀବନ ହିଁ ବିପଦରେ ପଡ଼ିଲା।
ମା, ସେ କଥା ଅଲଗା ଆଉ ଏ କଥା ଅଲଗା।
ରାଜ, ମୋ କଥା ଟିକେ ଶୁଣ। ପୋଲିସ ଲଫଡ଼ାରେ ପଡ଼ିଲେ ନିଜର କ୍ୟାରିୟର ପୁରା ବର୍ବାଦ ହେଇଯାଏ। ଦେଖ, ଏଥିରେ ଯଦି ତୋ ନାଁ ସାମିଲ ହୁଏ ନା, ଆଗକୁ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ ହେଇପାରେ।
ତମେ ଚିନ୍ତା କରନି ମା, ସେମିତି କିଛି ବି ହେବନି। ମୁଁ ଜାଣେ ତମେ ମୋତେ ବହୁତ ଭଲ ପାଅ, ବହୁତ କେୟାର କର, ସେଇଥିପାଇଁ ତମେ ଏସବୁ କହୁଛ। ବଟ୍ ରିଲାକ୍ସ ମା, ଏଥର ମୁଁ କାହା ସହିତ ଲଢ଼େଇ କରିବାକୁ ଆସିନି, କେବଳ କମ୍ପ୍ଲେଣ୍ଟ ଲେଖିବାକୁ ଆସିଛି।
କିନ୍ତୁ ରାଜ।
ମା, ତମେ ମୋତେ ଭଲ ଭାବରେ ଜାଣିଛ, କାହା ପ୍ରତି ଅନ୍ୟାୟ ହେବାର ଦେଖି ମୁଁ କେବେ ବି ସହିପାରେନି।